12 ଠାରୁ ଅଲମୋଷ୍ଟ 2 o'clock ପର୍ଯ୍ୟନ୍ତ। ସେ ମିଟିଂରେ ମ୍ୟାଡ଼ାମ୍ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା କରାଯାଇଛି।
ନିମାପଡ଼ା ଆଜିର ପଞ୍ଚାୟତ ସକାଳେ କଲେକ୍ଟର ସାର୍ ଦେଇଥିଲେ ରିଭ୍ୟୁ। ଆମେ ବି ପ୍ରାୟ ସବୁ ଜାଗା ପରିଦର୍ଶନ କରିକି ଦେଖିକି ବର୍ତ୍ତମାନ ସୁଦ୍ଧା
ଦେଖୁଥିଲେ ହରିପୁରରେ ପାଣି ଭରିଗଲାଣି ଆସେ।
ସେଟା ବେଶୀ ହେଡ୍ ହେଇଗଲେ ଆଉ ପାଣିଟା ପାସ୍ ହବନି, ଅନ୍ୟ ଡିସଚାର୍ଜ ହେଇପାରିବ। ଯୋଉଟାକି ବ୍ୟାକ୍ ଫ୍ଲୋ ହେଇକି ସେଟା ଇନୁଣ୍ଡେସନ୍ ହେଇଯିବ। ପାଖାପାଖି 12ଟା ବ୍ଲକ, ମାନେ ପଞ୍ଚାୟତ ଆଫେକ୍ଟ ହେଉଛି।
କିଏ ଆଜି ଆଟେଣ୍ଡ କରୁଛନ୍ତି? ଆପଣଙ୍କର ସେ ମିଟିଂ ଆଟେଣ୍ଡ କରିଥିଲେ, ଖରାବେଳେ ଯେଉଁ 12:30ରୁ କଲେକ୍ଟର ସାର୍ ନେଇଥିଲେ। ତେଣୁ ମୁଁ ଆଶା କରୁଛି ଆପଣ ଯେଉଁ ପ୍ରିପେୟାରନେସ୍ ଏପର୍ଯ୍ୟନ୍ତ କରିଥିଲେ।
ଆମର ନର୍ସରୀ ଏରିଆ 1493 ବ୍ଲକରେ ହେଇଛି। ସେଥିରୁ ସାର୍ ଆମେ 150 ଏକର ଏଇ ଯେଉଁ ରିସେଣ୍ଟ ରେନ୍ରେ ଦେଇଥିଲୁ, ଆଫେକ୍ଟେଡ଼ ଅଛି ମାନେ ସମରରେ। ବାକି ସିଡ୍ସ ଆମ
ଆଜ୍ଞା। ଭେଟେନାରୀର ଆମର ପର୍ଟିକୁଲାରଲି ଆମେ ଯେମିତି କଥା ହେଲେ ଏଇ 8 9ଟା
ଲୋକାଲ ଷ୍ଟାଫ୍ ଅଛନ୍ତି ସାର୍, 13 ଜଣ ଆମର ଲୋକାଲ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କୁ ଆଲର୍ଟ କରି ରଖିଛୁ ସାର୍। ଆଉ ଆମର ସଫିସିଏଣ୍ଟ ସାର୍ ବର୍ତ୍ତମାନ ନାଇଟ୍ ସେଭିଂ ଡ୍ରଗ୍ସ ଅଛି। ଯେଉଁ ଏରିଆ ଗୁଡ଼ା ସାର୍ ଫ୍ଲଡ୍ ଏଫେକ୍ଟେଡ଼ ହେଇଛି, ଅଲରେଡ଼ି ଆମେ ପ୍ରି ମନସୁନ୍ ଭ୍ୟାକ୍ସିନେସନ୍ କରିଛୁ। ଆହୁରି ଆମେ ସାର୍ 10,000 ଭ୍ୟାକ୍ସିନ୍ ଆମେ ମଗେଇଛୁ ସାର୍, କାଲି ଆସିକି ଆମ ପାଖରେ ପହଞ୍ଚିବ। ଆଉ ସାର୍
କରିବାକୁ ଯଦି ପଡ଼ିବ, ତା ପାଇଁ ପ୍ରିପେୟାର ଅଛନ୍ତି ତ? ସଫିସିଏଣ୍ଟ ଫଣ୍ଡ ଆଭେଲେବୁଲ୍ ଅଛି?
ସାର୍, ଆମର 24 ଆୱାର ଦୁଇଟା କଣ୍ଟ୍ରୋଲ ରୁମ୍ କରାହେଇଛି ଗୋଟେ।
କମ୍ୟୁନିକେସନ ମିଳିବା ଦରକାର।
ଆଜ୍ଞା।
ଯୋଉ ପଞ୍ଚାୟତ ଆଲର୍ଟ ଅଛି, ସେଇ ପଞ୍ଚାୟତରେ ତୁରନ୍ତ ଯେମିତି ମାଛ ପୋଖରୀରୁ ନେଇକି ଡ୍ରୋନ୍ ଫୋନ୍ ନେଇକି।
ସେଇଟା ସେଇଥିରେ ଗୋଟେ RRT sir ବି ଅଲରେଡ଼ି ଆମେ ଫର୍ମେସନ୍ କରି ରଖିଛୁ। ଲୋକାଲ ଷ୍ଟାଫ୍ ଅଛନ୍ତି ସାର୍, 13 ଜଣ ଆମର ଲୋକାଲ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କୁ ଆଲର୍ଟ କରି ରଖିଛୁ ସାର୍। ଆଉ ଆମର ସଫିସିଏଣ୍ଟ
ଆମର CDPO madam ଅଛନ୍ତି।
ପଳେଇଛନ୍ତି।
ନାଇଁ, ସେଇଠି ଯୋଉ ସାର୍ ଆମେ କହିଥିଲୁ ଯେ ଟିକେ ହେଭି ଭେହିକିଲକୁ ରେଷ୍ଟ୍ରିକ୍ଟ କରିବାକୁ, ସେଇଟା ଆମେ ଯେତେ ଥର ବନ୍ଦ କରୁଛୁ, ସେ ଭାଙ୍ଗି ଦଉଛନ୍ତି, କାଟିକି ନେଇଯାଉଛନ୍ତି।